ଇସ୍ତଫା ଦେବେ ତ ମାହାଙ୍ଗା ବିଧାୟକ? ସେଦିନ ମଞ୍ଚ ଉପରୁ ଶାରଦା ଖୋଲା ଆହ୍ୱାନ ଦେଇଥିଲେ। ପୁଅକୁ ନୁହେଁ ବରଂ ବାପକୁ ହରାଇବାକୁ ଇଚ୍ଛା ବୋଲି କହିଥିଲେ।
ମୁଁ ଏବେ ବି ପ୍ରସ୍ତୁତ। କୋଉ ଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢିବୁ କହ। ମୁଁ ପୁଅ ସାଙ୍ଗରେ, ମୁଁ ପୁଅଠୁ ଜିତିକି ବିଲକୁଲ ଶାନ୍ତି ନାହିଁ, ଥରେ କହିଥିଲି। କୋଉ ଦିନ, ଏବେ ବି ମୁଁ ପ୍ରସ୍ତୁତ।
ଏପଟେ ବିଜେଡି ଚ୍ୟାଲେଞ୍ଜ ଆକ୍ସେପ୍ଟେଡ ବୋଲି କହିଲାଣି। କେବେ ବିଧାୟକ ଇସ୍ତଫା ଦେବେ ଘନ ଘନ ପ୍ରଶ୍ନ କଲାଣି। ବିଜେଡି କହିଲା, ଦେଇଥିବା କଥା ବିଧାୟକ ରଖନ୍ତୁ, ସାହସ ଥିଲେ ଇସ୍ତଫା ଦେଇ ମୈଦାନକୁ ଓହ୍ଲାନ୍ତୁ। ଏବେ ମାହାଙ୍ଗାରେ ସେହି ଗୋଟିଏ ଚର୍ଚ୍ଚା। ନିଜ ମୁଖ ନିଃସୃତ ଆହ୍ୱାନ ପାଇଁ ହରଡ଼ ଘଣାରେ ପଡ଼ିଛନ୍ତି ବିଧାୟକ ଶାରଦା ପ୍ରଧାନ ବା ବୁଲୁ ପ୍ରଧାନ। ମଞ୍ଚ ଉପରୁ ବୁଲୁ ସିନା ଜୋସ୍ରେ ଆହ୍ୱାନ ଦେଇଦେଲେ, କିନ୍ତୁ କିଏ ବା ଏହାର ଆକଳନ କରିଥିଲା ଯେ ବିଜେଡି ଏହାକୁ ନେଇ ରଣହୁଙ୍କାର ଦେବ, ଯାହା ବିଧାୟକଙ୍କ ପାଇଁ ଏକ ବିରାଟ ସମସ୍ୟା ଭାବରେ ଉଭା ହେବା ସହ ତାଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିବ। ଗତ 4 ତାରିଖରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଖୋଲା ମଞ୍ଚରୁ ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ ଖୋଲା ଆହ୍ୱାନ ଦେଲେ। ଆଉ ଖୋଦ୍ ପ୍ରତାପ ଜେନାଙ୍କୁ ହରାଇବାରେ ତାଙ୍କର ଆଗ୍ରହ ଥିବା ପ୍ରକାଶ କରିଥିଲେ। ବିଧାୟକ ଶାରଦା କହିଥିଲେ, ମୁଁ ଏବେ ବି କହୁଛି, ପ୍ରତାପ ଜେନା ପୁଣି ନିର୍ବାଚନ ମୈଦାନକୁ ଓହ୍ଲାନ୍ତୁ, ମୁଁ ଇସ୍ତଫା ଦେବାକୁ ପ୍ରସ୍ତୁତ। ଆଉ ଥରେ ପ୍ରତାପଙ୍କ ବିରୁଦ୍ଧରେ ଲଢ଼ିବି ଆଉ ପ୍ରତାପଙ୍କୁ ହରାଇବି, କାରଣ ପୁଅଙ୍କୁ ହରାଇ ମୁଁ ବିଲକୁଲ ସନ୍ତୁଷ୍ଟ ନୁହେଁ।
ତୁମେ ଯଦି ହାରିବା ଗ୍ରହଣ କରିପାରୁନ, ମୁଁ ଏବେ ବି ପ୍ରସ୍ତୁତ। କୋଉ ଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢିବୁ କହ। ମୁଁ ପୁଅ ସାଙ୍ଗରେ, ମୁଁ ପୁଅଠୁ ଜିତିକି ବିଲକୁଲ ଶାନ୍ତି ନାହିଁ, ଥରେ କହିଥିଲି। କୋଉ ଦିନ, ଏବେ ବି ମୁଁ ପ୍ରସ୍ତୁତ। ଯଦି ସରକାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଭୋଟ ହେଇପାରିବ ନାହିଁ, ଗୋଟା ଛାୟା ଭୋଟ ଲଢେଇ ହବ।
ହେଲେ ଏବେ ଶାରଦାଙ୍କ ଏହି ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ ବୋଲି ବିଜେଡି କହିଛି। କେବେ ବିଧାୟକ ଇସ୍ତଫା ଦେଉଛନ୍ତି ଏବଂ କେବେ ପୁନଃ ନିର୍ବାଚନ ମାହାଙ୍ଗାରେ ହେବ, ସେହି ପ୍ରଶ୍ନବାଣରେ ବିଧାୟକଙ୍କୁ ଘାଇଲା କରୁଛନ୍ତି। ବିଜେଡି ପ୍ରସ୍ତୁତ ଥିବା ସହ ବିଧାୟକ ନିଜେ ପ୍ରସ୍ତୁତ ତ ପଚାରୁଛନ୍ତି। ଏକଥା ବି ବିଜେଡି କହିଛି, ମଞ୍ଚ ଉପରୁ ବିଧାୟକ ଯେଉଁ ଚ୍ୟାଲେଞ୍ଜ କଲେ ସେଥିରେ ସିଏ ଅଟଳ ରୁହନ୍ତୁ ଏବଂ ଖାଲି ଫମ୍ପା ଭାଷଣ ବାଜିରେ ନ ମାତି ସିଧା ମୈଦାନକୁ ଓହ୍ଲାନ୍ତୁ।
ଯୋଉଟାକି ମୁଁ ଏ ବିଧାନସଭାରେ ଦରକାର ପଡ଼ିଲେ ମୁଁ ଇସ୍ତଫା ଦେବି ଆଉ ଲଢ଼ିବି। ଆଉ ମୁଁ ବି ଆଜି ଆହ୍ୱାନ ଦେଉଛି, ସେ ଯଦି ଯେଉଁ ବକ୍ତବ୍ୟ ରଖିଥିଲେ ଏ ଇଲେକ୍ସନରେ, ଏଇ ଯେଉଁ ନିର୍ବାଚନରେ ମୁଁ ଆଉ ଥରେ ନିର୍ବାଚନ ମାନେ ଲଢ଼ିବା ପାଇଁ ଆମେ ବି ବିଜୁ ଜନତା ଦଳ ତରଫରୁ ଆହ୍ୱାନ କରୁଛୁ। ମାନ୍ୟବର ବିଧାୟକ ଯଦି ସତ୍ସାହସ ଅଛନ୍ତି, ଯେଉଁ ବକ୍ତବ୍ୟ ସେ ପ୍ରଦାନ କରିଛନ୍ତି, ସେ ଇସ୍ତଫା ଦିଅନ୍ତୁ ଏବଂ ଲଢ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ସିଏ ଯେଉଁ କହିଛନ୍ତି କି ମୁଁ ପୂର୍ବତନ ବିଧାୟକଙ୍କ ପୁଅଙ୍କ ଠାରୁ ଜିତିକି ଜମାରୁ ଶାନ୍ତି ନାହିଁ, ତାଙ୍କର ଏ କଥାଟା ବି ମନେ ରଖିବା ଦରକାର। ସେ ଦୁଇ ଦୁଇ ଥର ପୂର୍ବତନ ବିଧାୟକଙ୍କ ଠାରୁ ମଧ୍ୟ ହାରିଛନ୍ତି। ଯଦି ସିଏ କହୁଛନ୍ତି ମୁଁ ଇସ୍ତଫା ଦେଇଦେବି, ପ୍ରକୃତରେ ବି ସେ ଇସ୍ତଫା ଦେଇଦିଅନ୍ତୁ। ଆମେ ମାହାଙ୍ଗାବାସୀ ଯେତେବେଳେ ତାଙ୍କୁ ବିଧାୟକ ଭାବେ ଚୟନ କରିଥିଲୁ, ଆମେ ସେତେବେଳେ ବହୁତ ବଡ଼ ଭୁଲ କରିଥିଲୁ। ଆମର ପୁଣି ଥରେ ମଧ୍ୟ ଆମେ ବି ଇଲେକ୍ସନ୍ ପାଇଁ ବର୍ତ୍ତମାନ ପୁଣି ଥରେ ଆମେ ପ୍ରସ୍ତୁତ ହେଲୁଣି। ତୁମେ ଯଦି ଇସ୍ତଫା ଦେଇ ଦେଉଛ, ଆମେ ସେଥିରେ ବହୁତ ମଧ୍ୟ ଖୁସି।
ବିଜେଡି ଦଳ କହିଲା, ଇଏ ଯଦି ଜିତିଛନ୍ତି ଇଏ କିଛି କାର୍ଯ୍ୟ କରନ୍ତୁ, ନହେଲେ ଇସ୍ତଫା ଦେଇଦିଅନ୍ତୁ। ତାଙ୍କୁ ଇସ୍ତଫା ଦେବାକୁ ତ ଆମେ ଚାହୁଁଛୁ। ଏବେ ଯାଇକି ଇସ୍ତଫା ଦିଅନ୍ତୁ, ଆଗାମୀ ଇଲେକ୍ସନରେ ଆମେ ଚାହୁଁଛୁ ଆଉ ଥରେ ଇଲେକ୍ସନ୍ ହେବ, ଇଏ ଜିତିବେ। ଇସ୍ତଫା ଦେବା କଥା ଯାହାର, ସେ ଇସ୍ତଫା ଦେଇଦେବେ, ସେଥିରେ ଟେନସନ୍ କ'ଣ ନେବାର ଅଛି? ଯିଏ ଇସ୍ତଫା ଦେବାର ଲୋକ ନୁହେଁ, ସେ ଖାଲି ମନ ଇଚ୍ଛା ମନ ଗଢ଼ା କାହାଣୀ କରୁଛନ୍ତି। ଏ କଥାର କ'ଣ ଗୋଟେ ଭ୍ୟାଲ୍ୟୁ ଅଛି? ହଁ, ଯିଏ ଇସ୍ତଫା ଦେବ ସେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେବ, ଆଉ ଖାଲି କହିଦେଉଛି ମୁଁ ଇସ୍ତଫା ଦେଇଦେବି, ଏ କରିବି ଏ କରିବି।
ସାଲେପୁର ଜ୍ୟେଷ୍ଠନାରାୟଣ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।